କାଲି ଆମର ଯେଉଁ ଖଣ୍ଡପଡ଼ା ବ୍ଲକର ଜଗନ୍ନାଥ ପ୍ରସାଦର ଯେଉଁ ସ୍ୱାବ୍ ରିପୋର୍ଟ ଯାଇଥିଲା, ତା ଦେହରୁ ଜଗନ୍ନାଥ ପ୍ରସାଦ ପଞ୍ଚାୟତର ପାଖାପାଖି 30 ଜଣଙ୍କର ଉର୍ଦ୍ଧ୍ୱ ଲୋକଙ୍କର ପଜିଟିଭ୍ ଆସିଛି, ଯେଉଁଠି ନେଇ ଆମେ BDO ଏବଂ ମେଡ଼ିକାଲ ଅଫିସରଙ୍କୁ ନିର୍ଦ୍ଦେଶ ଦେଇଥିଲୁ ସେମାନଙ୍କୁ ଚିହ୍ନଟ କରି ତାଙ୍କୁ ଅଲଗା କରି ହସ୍ପିଟାଲକୁ ସ୍ଥାନାନ୍ତର କରିବା ପାଇଁ ବ୍ୟବସ୍ଥା କରିବା ପାଇଁ। ସେହି କ୍ରମରେ ସେମାନଙ୍କୁ ଆଜି ଅଣାଯାଇଥିଲା, ଟିଏମ୍ସିକୁ ରଖାଯାଇ ତାପରେ ପର୍ଯ୍ୟାୟକ୍ରମେ ହସ୍ପିଟାଲ କୋଭିଡ କେୟାର ସେଣ୍ଟର ଖଣ୍ଡପଡ଼ାକୁ ଛଡ଼ା ଯାଇଥାନ୍ତା। କିନ୍ତୁ ଗୋଟେ ଭୁଲ ବୁଝାମଣା ବଶତଃ ଗ୍ରାମବାସୀଙ୍କ ଭିତରେ ଗୋଟେ ଭୁଲ ବୁଝାମଣା ହେଲା ଏବଂ ସେମାନେ ଏଇଟା ଗୋଟେ ନେଗେଟିଭ୍ ଇସ୍ୟୁ କରିକିରି ତାକୁ ଲୋକମାନଙ୍କୁ ଛାଡ଼ିଲେ ନାହିଁ, ଯେଉଁଥିପାଇଁ ଟିକେ ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ ସୃଷ୍ଟି ହେଇଥିଲା। ମୁଁ ଭାବୁଛି ବର୍ତ୍ତମାନ ସେମାନଙ୍କୁ ବୁଝାବୁଝି କଲା ପରେ ସେମାନେ ରାଜି ହେଇଯିବେ ଏବଂ ଆମେ ଆଶା କରୁଛୁ ସେମାନେ ସମସ୍ତେ ଆମ ହସ୍ପିଟାଲକୁ ଯିବା ପାଇଁ ରାଜି ହେବେ।